ଆଜି ବି ଚାଲିଛି ବହୁ ହେଭିୱେଟ୍ ନେତାଙ୍କ ନାମାଙ୍କନ। ମା ଓ ଭଉଣୀଙ୍କୁ ନେଇ ନାମାଙ୍କନ ଦାଖଲ ପାଇଁ ବାହାରିଲେ ପିପିଲି ବିଜେଡି ବିଧାୟକ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ପିପିଲି ଡେଲାଙ୍ଗ ହରିରାଜପୁର ସୋମନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ପୁରୀ ଅଭିମୁଖେ ସେ ବାହାରିଛନ୍ତି। ମା ପ୍ରତିଭା ମହାରଥୀ, ସ୍ତ୍ରୀ ଜାଗୃତି ମହାରଥୀ ଏବଂ ଭଉଣୀ ପଲ୍ଲବୀ ଏବଂ ଭିଣୋଇ ଅର୍ଦ୍ଧେନ୍ଦୁଙ୍କୁ ନେଇ ଶୋଭାଯାତ୍ରାରେ ବାହାରିଛନ୍ତି। ତାଙ୍କ ସହ ଶହ ଶହ ସଂଖ୍ୟାରେ ଦଳୀୟ କର୍ମୀ ଓ ସମର୍ଥକ ଉପସ୍ଥିତ ରହିଛନ୍ତି। ପିପିଲି ମାଟିର ସ୍ୱାଭିମାନ ଏବଂ ବିକାଶ ପାଇଁ ରାଜନୈତିକ ମଇଦାନକୁ ଓହ୍ଲାଇଥିବା କହିଛନ୍ତି ରୁଦ୍ର ପ୍ରତାପ। ରୁଦ୍ର ପ୍ରତାପଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ବିଜୁ ଜନତା ଦଳ ତାର ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇଛନ୍ତି ଯେ ବିଧାୟକ ପ୍ରାର୍ଥୀ ରହିଛନ୍ତି ରୁଦ୍ରପ୍ରତାପ ମହାରଥୀ, ଆଜି ନିଜ ପରିବାର ସଦସ୍ୟଙ୍କ ସହିତ ନିର୍ବାଚନ ପ୍ରଚାର କରିବାକୁ ଯାଉଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲ କେମିତି କଣ?
ଆଜି ବାଟ ମହାବୀର ଠାରୁ ଆମର ଶୋଭାଯାତ୍ରା ଆରମ୍ଭ ହେଉଛି। ହଜାର ହଜାର ସଂଖ୍ୟାରେ ମା ମାନେ, ଗୁରୁଜନ ମାନେ, ମୁରବୀ ମାନେ, ବୁଦ୍ଧିଜୀବୀ ମାନେ, ଯୁବକ ସାଥୀ ମାନେ ସମସ୍ତେ ଆଜି ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ମୋର ମା, ମୋ ଭଉଣୀ, ଆମର ଜୋଇଁ, ମୋର ଧର୍ମପତ୍ନୀ ଏବଂ ହଜାର ହଜାର ସଂଖ୍ୟାରେ ଯେଉଁମାନେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ ଭଲ ପାଉଥିଲେ, ଯେଉଁମାନେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଆଜି ସମସ୍ତେ ସାମିଲ ହୋଇଛନ୍ତି ଏବଂ ଏହି ଶୋଭାଯାତ୍ରା ବର୍ତ୍ତମାନ ଆରମ୍ଭ ହେଉଛି। ନିଶ୍ଚିତ ରୂପେ ମୋର ଆଶା ଏବଂ ବିଶ୍ୱାସ ରହିଛି, ଏହି ସ୍ୱାଭିମାନୀ ମାଟିରେ ମୋତେ ସୁଯୋଗ ଦେବେ। 2 ବର୍ଷ ତାଙ୍କ ସେବା କରିବା ପାଇଁ ସେବକକୁ ସୁଯୋଗ ଦେଇଥିଲେ। ପୁନର୍ବାର ମୋତେ ଏବଂ ଅରୂପ ପଟ୍ଟନାୟକ, ଯିଏ ଆମର ଏମପି ପ୍ରାର୍ଥୀ ହୋଇଛନ୍ତି ପୁରୀ ଲୋକସଭା କ୍ଷେତ୍ରରେ, ତାଙ୍କୁ ମଧ୍ୟ ସୁଯୋଗ ଦେବେ ବୋଲି ମୋ ଆଶା ଏବଂ ବିଶ୍ୱାସ ରହିଛି।
ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି। କେମିତି କଣ ଚାଲିଛି ନାମାଙ୍କନ ପତ୍ର?
ଆଶା କରୁଛି ଆପଣ ସମସ୍ତଙ୍କର ସାଥ ଆମ ସହିତ ରହିବ, ଏତିକି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଦେଖୁଥିବେ ଯୋଉ ଗହଳି ରହିଛି, ରୁଦ୍ରଙ୍କର ଯିଏ ରହିଛି ଭଉଣୀ ରହିଛନ୍ତି ସେ ମଧ୍ୟ ରହିଛନ୍ତି, ତାଙ୍କର ମା ଯିଏ ରହିଛନ୍ତି ସେ ମଧ୍ୟ ରହିଛନ୍ତି, ସମସ୍ତେ ଆଜି ସାମିଲ ହୋଇଛନ୍ତି। ଯୋଉ ନାମାଙ୍କନ ପତ୍ର ଦାଖଲ ହୋଇଛି ଆଜି ପିପିଲି ବିଧାନସଭା ଆସନ ପାଇଁ ଯେ ବିଧାୟକ ପ୍ରାର୍ଥୀ ରହିଛନ୍ତି ବିଜୁ ଜନତା ଦଳ ରୁଦ୍ରପ୍ରତାପ ମହାରଥୀ, ଆଜି ନାମାଙ୍କନ ପତ୍ର ଦାଖଲ କରିବା ପରେ ନିର୍ବାଚନ ମଇଦାନକୁ ଦଳୀୟ ସଂକେତ ନେଇ ଓହ୍ଲାଇବେ। ପିପିଲି ବିଧାନସଭା କ୍ଷେତ୍ରରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।